ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ନିକଟରେ ରହିଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପଛପଟ ପଡ଼ିଆରେ ପବିତ୍ର ସାବିତ୍ରୀ ବ୍ରତ ଦିନ ଶୁଭାରମ୍ଭ ହୋଇଛି ଓଡ଼ିଶା ସ୍ମାର୍ଟ ବଜାର। ଗଡ଼ ପରଜଙ୍ଗ ଗ୍ରାମ୍ୟ କମିଟି ସହଯୋଗରେ ଏହି ବଜାର ଖୋଲାଯାଇଥିବା ବେଳେ ଏହାକୁ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ପରମାନନ୍ଦ ଦଳବେହେରା ଓ ସାମ୍ବାଦିକ ବିନୟ କୁମାର ଦାସ ନଡ଼ିଆ ବାଡ଼େଇ, ଫିତା କାଟି ସ୍ମାର୍ଟ ବଜାରକୁ ଶୁଭାରମ୍ଭ କରିଛନ୍ତି। ଘର କରଣା ଉପରେ ଆକର୍ଷଣୀୟ ତଥା ମନପସନ୍ଦର ନିତ୍ୟ ବ୍ୟବହାର୍ଯ୍ୟ ଉପକରଣଗୁଡ଼ିକ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଏହି ବଜାର ଖୋଲାଯାଇଛି ବୋଲି ବଜାରର ମୁଖ୍ୟ ପରିଚାଳକ ପଣ୍ଡା ବାବୁ ଓ ରାଜୁ ବାବୁ କହିଛନ୍ତି। ଅଞ୍ଚଳର ଗ୍ରାହକମାନେ ଏହି ବଜାରକୁ ଆସି ପସନ୍ଦଯୋଗ୍ୟ ଉପକରଣ କ୍ରୟ କରିବାକୁ ବଜାରର ମୁଖ୍ୟ ପରିଚାଳକ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଗ୍ରାମ୍ୟ କମିଟି ସଭାପତି ସୁବ୍ରତ ପରିଡ଼ା, ଅନ୍ତର୍ଯାମୀ ସାମଲ, ପ୍ରଭାତ ତ୍ରିପାଠୀ, ସୁବଳ ଦଳବେହେରା, ଅନିରୁଦ୍ଧ ରାଉତ, ଗଜେନ୍ଦ୍ର ଦଳବେହେରା ସମେତ ଅନ୍ୟ ସମସ୍ତ ଗ୍ରାମ୍ୟ କମିଟି ସଦସ୍ୟ, ଗ୍ରାମର ବିଶିଷ୍ଟ ଭଦ୍ର ବ୍ୟକ୍ତି ଓ ବଜାରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଥମ ଦିନରୁ ଦେଖିବାକୁ ମିଳିଛି ଗ୍ରାହକମାନଙ୍କ ଭିଡ଼। ଖୁବ୍ କମ୍ ଦିନ ପାଇଁ ଏହି ବଜାର ଖୋଲା ଯାଇଥିବାରୁ ଦିନକୁ ଦିନ ଗ୍ରାହକମାନଙ୍କ ଭିଡ଼ ଲାଗି ରହିବ ବୋଲି ବଜାର ପରିଚାଳକ ଏବଂ ଗ୍ରାମ୍ୟ କମିଟି ଆଶା ବାନ୍ଧିଛନ୍ତି।
ଜୟ ଜଗନ୍ନାଥ। ଆମ ପରଜଙ୍ଗ ଗ୍ରାମ କମିଟି ତରଫରୁ ଆମର ଯେଉଁ ଗ୍ରାମ ପଡ଼ିଆରେ ଏକ ଓଡ଼ିଶା ସ୍ମାର୍ଟ ବଜାର ଅନୁଷ୍ଠିତ ଆଜି ଉଦ୍ଯାପନ ହେଲା। ଏଣୁ ଆପଣମାନଙ୍କ ସମସ୍ତ ମିଡ଼ିଆ ଭାଇ, ସାମ୍ବାଦିକ ଭାଇମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ ରହୁଛି, ତାଙ୍କର ଯେଉଁ ଆମର ଦୂର ଦୂରାନ୍ତରୁ ଯେଉଁ ବେପାରୀ ଭାଇମାନେ ଆସୁଛନ୍ତି, ତାଙ୍କୁ ସମସ୍ତେ ସହଯୋଗ କରି ଆମର ତାଙ୍କର ବେପାର ବାଣିଜ୍ୟ କେମିତି ଭଲରେ ହେବ। ଯେହେତୁ ଏଇନୁ ଆମର ପୂଜା ପର୍ବ କିଛି ତ ନାହିଁ, ତେଣୁ ତାଙ୍କର କେମିତି ଭଲ ଟିକେ ଅନୁଷ୍ଠାନ ଚାଲିବ, ଯେଉଁ ଆସିଛନ୍ତି ଦୂରର ପେଟ ପାଟଣା କଥା, ସମସ୍ତଙ୍କ ଆନୁକୂଲ୍ୟରେ ସହଯୋଗ ହେଲେ ଆମର ଏ ଓଡ଼ିଶା ବଜାର ସ୍ମାର୍ଟଟି ଭଲରେ ଚାଲିବ। ଆମ ଗ୍ରାମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ସହଯୋଗ।
ଆଜି ଆମର ଓଡ଼ିଶା ସ୍ମାର୍ଟ ବଜାର ଆମ ପରଜଙ୍ଗ ଗ୍ରାମ ଆନୁକୂଲ୍ୟରେ ଏଠି ପ୍ରତିଷ୍ଠାନଟି ଆରମ୍ଭ ହେବାକୁ ଯାଉଛି, ବୁଝିଲେ। ତେଣୁ ତା'ର କିପରି ସୁଚାରୁ ରୂପେ କିଛି ଯାନଯାତ୍ରା ନଥାଇ ଦୃଢ଼ ପଦକ୍ଷେପ ନେଇଛନ୍ତି, କଡ଼ା ପଦକ୍ଷେପ ନେଇଛନ୍ତି। ସେଇ ଅନୁସାରେ କେମିତି ତାଙ୍କର ବ୍ୟବସାୟର ଉନ୍ନତି ହେବ, ସମସ୍ତେ ଆସି ବହୁ ସଂଖ୍ୟାରେ ଯୋଗଦାନ କରି ତାଙ୍କର ବ୍ୟବସାୟକୁ ଉତ୍ତରୋତ୍ତର ଉନ୍ନତି କରିବେ, ସେଇ ଆଶାରେ ଆମର ପ୍ରତିଷ୍ଠାନର ସୁପର ସ୍ମାର୍ଟର ମାଲିକ ପଣ୍ଡା ବାବୁ, ଆମ ନାଁଟା ରାଜୁ ବାବୁ, ସେ ତାଙ୍କର ସେ ମଙ୍ଗଳ କାମନା କରି ରହୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।